ସକାଳୁ ଉଠିବା ମାତ୍ରେ ଏଇ ତିନୋଟି ଶବ୍ଦ କହିଦିଅନ୍ତୁ, ତାପରେ ଦେଖିବେ ଚମତ୍କାର। ଯେଉଁ ବିବାହିତା ସ୍ତ୍ରୀ ବା ଝିଅ ନାଁରେ ଆପଣ ଏଇ ଶବ୍ଦ ପଢ଼ିଦେବେ, ସେ ଆପଣଙ୍କ ଆଡ଼କୁ ଏଭଳି ଆକର୍ଷିତ ହେବ ଯେ ଆପଣ ଭାବିପାରିବେ ନାହିଁ। ହଁ ଫ୍ରେଣ୍ଡସ୍, ଯଦି ଆପଣ କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ଭଲ ପାଉଛନ୍ତି ଆଉ ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ପଟେଇ ପାରୁନାହାନ୍ତି, ତେବେ ଆଜିର ଏଇ ଉପାୟ କରିକି ଦେଖନ୍ତୁ। ସେ ଝିଅ ବା ସ୍ତ୍ରୀ ଆପଣଙ୍କ ପ୍ରେମରେ ଏକଦମ ଦିୱାନୀ ହୋଇଯିବ। ସକାଳୁ ଉଠିବା ମାତ୍ରେ ବାସି ମୁହଁରେ ହାତ ଗୋଡ଼ ନ ଧୋଇ ପୂର୍ବ ଦିଗକୁ ମୁହଁ କରି ବସିଯିବେ। ତାପରେ ସେ ସ୍ତ୍ରୀ ବା ଝିଅ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତାକୁ ମନେ ମନେ ଭାବିବେ। ତାପରେ ତା ରୂପ ଚେହେରାକୁ ନିଜ ମନରେ ଆଣିବେ। ଆଉ ତାପରେ ମୁଁ ଆପଣଙ୍କୁ ଗୋଟେ ମନ୍ତ୍ର ବତେଇବି, ଯାହା ଆପଣ ମାତ୍ର 3 ଥର ଉଚ୍ଚାରଣ କରି ପବନରେ ଫୁଙ୍କିଦେବେ। ମନ୍ତ୍ରଟି କ'ଣ ଦେଖନ୍ତୁ, ମୁଁ ଆପଣଙ୍କୁ ଲେଖିକି ଦେଖାଉଛି। ମନ୍ତ୍ରଟି ହେଉଛି ଆମୁକଂ ଦେହಂ ବସଂ। ମନ୍ତ୍ରଟି କିପରି ଆପଣ ଉଚ୍ଚାରଣ କରିବେ? ଆମୁକଂ ଦେହಂ ବସଂ। ଆମୁକଂ ଜାଗାରେ ଆପଣ ସେହି ଝିଅ ବା ସ୍ତ୍ରୀର ନାମ ଉଚ୍ଚାରଣ କରିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ଏ ମନ୍ତ୍ରକୁ 3 ଥର ଆପଣ ଉଚ୍ଚାରଣ କରିବେ ଏବଂ ପବନରେ ଫୁଙ୍କିଦେବେ। ଏତିକି କରିବାର ମାତ୍ର 3 ଦିନ ମଧ୍ୟରେ ସେ ଝିଅ ବା ସ୍ତ୍ରୀ ନିଜେ ଆସି ଆପଣଙ୍କ ସହ କଥା ହେବ। ତେବେ ଏ ବିଧିକୁ ମଙ୍ଗଳବାର ସକାଳ 7ଟାରୁ ସକାଳ 11ଟା ମଧ୍ୟରେ କରିବେ। ଧନ୍ୟବାଦ।